ଲଞ୍ଚରେ ଆମେ ସବୁବେଳେ ଭାତ, ଡାଲି, ବିଭିନ୍ନ ପ୍ରକାର ତରକାରୀ ସବୁ ବନେଇଥାଉ। ଆଜି ଆମେ ବନେଇବା ଗୋଟେ ଲଞ୍ଚ ରେସିପି, ଯେଉଁଥିପାଇଁ ନା ଡାଲିର ଦରକାର ନା ତରକାରୀର ଦରକାର, ଆଉ ଗୋଟିଏ ପାତ୍ରରେ ବହୁତ ସହଜରେ 15-20 ମିନିଟ୍ରେ ଆମର ଲଞ୍ଚ ରେଡ଼ି ହେଇଯିବ। ତ ରେସିପିଟିକୁ ପୁରା ଦେଖନ୍ତୁ ଆଉ ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ କପ୍ ନେଇଛି। କପ୍ରେ ଆମେ ଚାଉଳକୁ ବି ମାପିବା ଆଉ ସେଇ କପ୍ରେ ହିଁ ଆମେ ପାଣିକୁ ବି ମାପିକି ଦେବା। ତ ମୁଁ ଏଇ କପ୍ରେ 2 କପ୍ ଚାଉଳ ନେଇଛି। ମୁଁ ଏଇଠି ଛୋଟ ଦାନା ଅରୁଆ ଚାଉଳଟା ନେଇଛି। ଏମିତି ଦେଖନ୍ତୁ, ସରୁ ସରୁ ଦାନା। ଆପଣଙ୍କୁ ଇଚ୍ଛା ହେଲେ ବିରିୟାନୀ ଚାଉଳ ନେଇପାରିବେ ବା ଆଉ କିଛି ବି ଚାଉଳ ଆପଣ ନେଇପାରିବେ। ତ ମୋ ପାଖରେ ଏଇଟା ଥିଲା, ତ ମୁଁ ଏଇଟା ନେଇଯାଇଛି। ତାକୁ ଆମେ କ'ଣ କରିବା, ପାଣି ଦେଇକି ଚାଉଳରେ ଆମେ ଚାଉଳକୁ ପାଖାପାଖି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଦେବା। ତ ଏଇଠି ମୁଁ ଚାଉଳରେ ପାଣି ଦେଇଦେଲି ଆଉ ତାକୁ ଗୋଟେ ସାଇଡ଼୍ରେ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଆମେ ଏପଟେ ଗୋଟେ ମସଲା ରେଡ଼ି କରିବା। ତ ଏଇଠି ମସଲାରେ ମୁଁ କ'ଣ କରିଛି, 10ରୁ 15 କଷା ରସୁଣ ଆଉ 1.5-2 ଇଞ୍ଚର ଅଦା, 2ଟି କଞ୍ଚା ଲଙ୍କା ଆଉ ଏତେ ସାରା ଟମାଟୋ ସବୁ କାଟିଛି। ଏଇଠି ମୁଁ 4ରୁ 5ଟି ଟମାଟୋ ଛୋଟ ଛୋଟ କରିକି କାଟି ନେଇଛି। ଟମାଟୋକୁ ବି ସେଥିରେ ଦେଇଦେବା ଆଉ ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟ ଟିକେ ଦରଦରା ବନେଇବା, ପୁରା ପ୍ଲେନ୍ ପେଷ୍ଟ ବନେଇବାନି। ତ ଏଇଠି ମୁଁ ପେଷ୍ଟଟା ବନେଇଦେଲି ଆଉ ବାକି ତକ ଟମାଟୋକୁ ବି ଆମେ ପେଷ୍ଟ କରିନେବା। ତ ଆପଣମାନେ ଏଇଠୁ ଜାଣିପାରୁଥିବେ ମୁଁ କ'ଣ ବନାଉଛି। ଆମେ ଆଜି ବନେଇବା ଟମାଟୋ ରାଇସ୍। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ ଡିଶ୍ ବସାଇଦେବା। ଡିଶ୍ରେ ବଡ଼ 4 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇସାରିଲା ପରେ ଏଠି ମୁଁ ଦେଇଦେଇଛି ଅଧା ଚାମଚ ଜିରା, 3ଟି ଲବଙ୍ଗ, 3ଟି ଗୁଜୁରାତି, ଗୋଟେ ଖଣ୍ଡ ଡାଲଚିନି ଆଉ ଟିକେ ଜାବିତ୍ରୀ ଆଉ 3ଟି ତେଜପତ୍ର। ଏସବୁକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ତାପରେ ଆମେ କ'ଣ କରିବା, ଏଥିରେ ପିଆଜ ଆଡ଼୍ କରିବା। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତ ତାକୁ ଦେଇଦେବା ଆଉ ପିଆଜକୁ ଆମେ ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ପିଆଜକୁ ଏଠି ମୁଁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବି। ଦେଖନ୍ତୁ, ପିଆଜ ଆମର ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜିଦେବା। ତ ପିଆଜ ଏଠି ଆମର ପୁରାପୁରି ରେଡ଼ି ହେଇଗଲା। ପିଆଜ ଭାଜି ହେଇସାରିଲା ପରେ ଆମେ କ'ଣ କରିବା, ଯେଉଁ ମସଲାକୁ ଆମେ ବନେଇକି ରଖିଥିଲେ ନା ଟମାଟୋର ପେଷ୍ଟ, ତାକୁ ଦେଇଦେବା। ତ ମୁଁ ଏଇଠି ଟମାଟୋର ପେଷ୍ଟକୁ ଦେଇଦେଲି। ତାକୁ ବି ଟିକେ ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ମସଲା ଦେଇସାରିଲା ପରେ ଆମେ ବାକିତକ ଜିନିଷ ସବୁ ଏଥିରେ ଆଡ଼୍ କରିବା। ବାକିତକ ଜିନିଷରେ ଆମେ ସବୁ ଡ୍ରାଏ ମସଲାଟା ଆଡ଼୍ କରିବା। ତ ଆମେ ଏଇଠି ପ୍ରଥମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ମୁଁ ଏଇଠି ଅଳ୍ପ ଟିକେ 1/4 ଟିସ୍ପୁନ୍ରୁ ବି କମ୍ ହଳଦୀ ଗୁଣ୍ଡ ଦେଇଛି ଆଉ ଅଧା ଚାମଚ ଦେଇଛି ଲଙ୍କା ଗୁଣ୍ଡ, ଅଧା ଚାମଚ ଦେଇଛି ଜିରା ଗୁଣ୍ଡ ଆଉ ଟିକେ ମାତ୍ର ଧନିଆ ଗୁଣ୍ଡ। ବାସ୍, ଏତିକି ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ସବୁ ମସଲାକୁ, ଟମାଟୋ ପେଷ୍ଟକୁ ସବୁ ବଢ଼ିଆରେ ମିକ୍ସ କରିନେବା ଆଉ ତାକୁ ଟିକେ ଭଲରେ କଷି ନେବା। ଏଇଠି ଆମେ ମସଲାକୁ ପୁରା ଲୋ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲା ପୁରା ଶୁଖା ହେଇଯିବ, ସେଥିରୁ ପାଣି ପୁରା ଶୁଖିଯିବ ଆଉ ତେଲ ବି ଉପରକୁ ଆସିଯିବ। ମସଲା ଆମର ଏବେ ପୁରା ଭାଜି ହେଇଗଲାଣି। ଏଠି ଆମେ ଆଉ ଟିକେ ପାଣି ଦେଇଦେବା। ତ ମୁଁ ଯେଉଁ ମସଲା ଜାରରେ ମସଲା ଲାଗିଥିଲା ତାକୁ ଧୋଇକି ଦେଇଦେଲି। ଆଉ ତାପରେ ଆମେ କ'ଣ କରିବା, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଚଲେଇ ଚଲେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଆଉ ଗୋଟେ ମିନିଟ୍ କଷି ସାରିଲା ପରେ ଆମର ମସଲା ପୁରାପୁରି ରେଡ଼ି ହେଇଯିବ। ତାପରେ ମୁଁ ଏଇଠି କ'ଣ କରିଛି, 15ରୁ 20ଟି କାଜୁ ଦେଇଦେଇଛି। କାଜୁ ଦେଇ ସାରିଲା ପରେ ଆମେ ମସଲା ସହିତ ପୁଣି କାଜୁକୁ ଟିକେ ଚଲେଇ ଚଲେଇକି ଭାଜି ନେବା। ତ ବେଶୀ ସମୟ ନାହିଁ, ପାଖାପାଖି ଅଧା ମିନିଟ୍ ଖଣ୍ଡେ ଭାଜି ନେବା। ବନ୍ଧୁ, ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ସେୟାର ବି ନିଶ୍ଚୟ କରିବେ ଆଉ କମେଣ୍ଟ କରିକି ମୋ ସହିତ ନିଶ୍ଚୟ ସେୟାର କରିବେ। ତ ଆମେ ଏଇ ଷ୍ଟେଜ୍ରେ ଦେଇଦେବା ପାଣି। ପାଣି ଆମେ ଯେଉଁ କପ୍ରେ ଚାଉଳ ମାପିଥିଲେ ନା, 2 କପ୍ ଚାଉଳ ଦେଇଥିଲେ, ସେଇ କପ୍ରେ ହିଁ ଆମେ 4 କପ୍ ପାଣି ଦେଇଦେବା। ତ ମୁଁ ଏଇଠି ସେଇ କପ୍ରେ ମାପିକି 4 କପ୍ ପାଣି ଦେଇଦେଇଛି। ଏବେ ଆମେ ମସଲା ଆଉ ପାଣିକୁ ଭଲ ଭାବରେ ମିକ୍ସ କରିନେବା ଚଲେଇକି। ଦେଖନ୍ତୁ, ମୁଁ ତାକୁ ପୁରା ଭଲ ଭାବରେ ମିକ୍ସ କରିନେଲି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିବା ହାଇ ଆଉ ପାଣିକୁ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଆମର ପାଖାପାଖି ଗୋଟେ ମିନିଟ୍ରେ ପାଣି ଆମର ଫୁଟିଯିବ। ପାଣି ଆମର ଭଲ ଭାବରେ ଫୁଟିଗଲାଣି। ପୁଣି ଆଉ ଥରେ ତାକୁ ଟିକେ ମିକ୍ସ କରିନେବା। ତାପରେ ଆମେ କ'ଣ କରିବା, ଯେଉଁ ଚାଉଳକୁ ଆମେ ଭିଜେଇକି ରଖିଥିଲେ ନା, ସେ ଚାଉଳକୁ ଏଥିରେ ଦେଇଦେବା। ତ ମୁଁ ସବୁତକ ଚାଉଳ ଏମିତି ଦେଇଦେଇଛି। ଏବେ ଚାଉଳକୁ ବି ଭଲ ଭାବରେ ଟିକେ ଚଲେଇକି ମିଶାଇ ନେବା। ମିଶାଇ ନେଇ ସାରିଲା ପରେ ଆମେ କ'ଣ କରିବା, ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ଅଛି, ୟାକୁ ଆମେ ଫୁଟିବାକୁ ଦେବା। ଏମିତି ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଦେଖନ୍ତୁ, ଫୁଟି ଆସିଲାଣି। ଭଲ ଭାବରେ ଫୁଟିଗଲା ପରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ୟାକୁ କଭର୍ କରିଦେବା।
କରିକି ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ ଏଠି ଆମର ଲୋରେ ଅଛି। ତ ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲା। 10 ମିନିଟ୍ରେ ଆମର ଭାତ ବଢ଼ିଆରେ ହେଇଯାଇଛି। ଆଉ ଟିକେ ସମୟ ତାକୁ କୁକ୍ କରିବାକୁ ପଡ଼ିବ। ମୁଁ ଏଠି ଦେଖାଉଛି, ଟିକେ ଟିକେ ପାଣି ଅଛି ଆଉ ଚାଉଳ ବି ଭଲ ଭାବରେ ସିଝିନି। ତ ଆମେ ଆଉ ଟିକେ ସମୟ ତାକୁ କଭର୍ କରିବା। ତ ମୁଁ ଆଉ ଥରେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଲି। ଏତିକି ସମୟରେ ଆମର ପୁରା ପରଫେକ୍ଟ ଚାଉଳ ହେଇଯିବ, ବଢ଼ିଆରେ ସିଝିଯିବ ଆଉ ବଢ଼ିଆରେ କୁକ୍ ହେଇଯିବ। ଏଥିରୁ ଗୋଟେ ବଢ଼ିଆ ବାସ୍ନା ବି ଆସୁଛି ଆଉ ପୁରା ରେଡ଼ି ହେଇଗଲା। ଏଇଠି ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିକି ଆମେ କ'ଣ କରିବା? ତା ଉପରେ ଟିକେ ଘିଅ ଦେଇଦେବା। ଘିଅ ପକାଇଦେଲେ ତା'ର ଫ୍ଲେଭରଟା ଆହୁରି ବହୁତ ବଢ଼ିଆ ହେବ ଆଉ ଖାଇବାକୁ ବହୁତ ମଜା ଆସିବ। ତ ରେସିପିଟି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ବାଏ।